Jay Jagannath. Hello guys, welcome to my YouTube channel. Let's start Odisha journey for educations. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ କ୍ୱେଶ୍ଚନ୍ ରହିଛି, ଗୋଟେ ସେଟ୍ ନେଇକି ଆସିଛୁ, ଯେଉଁଟାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ଯେଉଁ ରହିଛି, ଫରେଷ୍ଟ ଗାର୍ଡ଼ ରହିଛି ଏବଂ RI, ARI, ଅମିନ ଏବଂ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ଯାହାକି ଉପଯୋଗୀ ରହିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ, କ'ଣ ରହିଛି? 14 ନମ୍ବର କ୍ୱେଶ୍ଚନ୍ ରହିଛି, ପଦ କେତେ ଭାଗରେ ବିଭକ୍ତ କରନ୍ତି? ହେଲା, ତାମାନେ ପଦ କେତେ ଭାଗରେ ବିଭକ୍ତ ହୋଇଛି? ହେଲା, ତ ପ୍ରଥମେ ହେଲା ପଦକୁ ଆମେ ଜାଣିଛେ କ'ଣ ନା ପାଞ୍ଚ ଭାଗରେ ସେମାନେ ବିଭକ୍ତ କରନ୍ତି। ଆପଣମାନେ ଜାଣିଥିବେ କ'ଣ କ'ଣ ନା ଦେଖିଥିବେ ବିଶେଷ୍ୟ, ଗୋଟେ ହେଲା ବିଶେଷ୍ୟ, ଆଉ କ'ଣ ରହିଛି? ବିଶେଷଣ ରହୁଛି, ତାପରେ ସର୍ବନାମ ରହୁଛି, ତାପରେ ଅବ୍ୟୟ ରହୁଛି ଆଉ କ୍ରିୟା ରହୁଛି। ହେଲା, କ୍ରିୟା ରହୁଛି, ବୁଝିପାରିଲେ? ତ ଇଏ ପାଞ୍ଚ ପ୍ରକାର ଆମର ରହିଛି ଯେଉଁ ପଦ। ହେଲା, ବୁଝି ହେଉଛି? ନେକ୍ସଟ ଯିବା ଆମେ 15 ନମ୍ବର କ୍ୱେଶ୍ଚନ୍, କ୍ରିୟାପଦ କେତେ ଭାଗରେ ବିଭକ୍ତ ହୋଇଛି? କ୍ରିୟାପଦ ସାଧାରଣତଃ ଆପଣମାନେ ଯଦି କହିବେ ଚାରି ଭାଗରେ ବିଭକ୍ତ ହୋଇଛି, ଯେଉଁଟାକି ହେଉଛି ଅପସନ୍ ନମ୍ବର ବି। ହେଲା, କ୍ରିୟାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଆପଣମାନେ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଆପଣମାନଙ୍କର ଏରାଇଜ୍ କରିବ। ତ ଦେଖିବେ ସେତେବେଳେ କ'ଣ ନା କ୍ରିୟାପଦକୁ ଆମେ ଜାଣିଛେ ସମାପିକା କ୍ରିୟା, ଅସମାପିକା କ୍ରିୟା, ବୁଝିପାରିଲେ? ସମାପିକା ଗୋଟେ କ୍ରିୟା ବା ଅସମାପିକା କ୍ରିୟା କହିପାରିବା। ହେଲା, ତାପରେ ଆମେ କ'ଣ କହିପାରିବା? ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଇଏ ସବୁ ଜାଣିଛୁ। ପ୍ରେରଣାର୍ଥକ କ୍ରିୟା, ବୁଝିପାରିଲେ? ପ୍ରେରଣାର୍ଥକ କ୍ରିୟା, ତାପରେ ନାମଧାତୁ କ୍ରିୟା, ନାମଧାତୁ କ୍ରିୟା, ଆଉ କ'ଣ କ'ଣ ହେଇପାରିବ? ମିଶ୍ର କ୍ରିୟା, ବୁଝିପାରିଲେ? ମିଶ୍ର କ୍ରିୟା ଓ ଯୌଗିକ କ୍ରିୟା, ଇଏ ସବୁ ବିଭିନ୍ନ ପ୍ରକାର ହେଇପାରିବ। ଯଦି ଆପଣମାନଙ୍କର ଆସୁଛି କ୍ରିୟାପଦ କେତେ ଭାଗରେ ବିଭକ୍ତ ନା ଚାରି ଭାଗରେ ବିଭକ୍ତ ଲେଖିବେ। ହେଲା, ତ ତାପରେ ନେକ୍ସଟ ଯିବା ଆମେ। ଦେଖନ୍ତୁ, କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ଆମେ କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ପାଉ ନା କ୍ରିୟାପଦରେ ଆମେ କ'ଣ କ'ଣ ନା କ୍ରିୟାପଦ ଯେତେବେଳେ ଲାଷ୍ଟକୁ ହେବ, ତାହେଲେ ଦେଖିବେ ମୁଁ ଭାତ ଖାଉଥିଲି, ମୁଁ ଭାତ ଖାଉଥିଲି, ଖାଉଥିଲି ହେଲା ଲେଖା ହେବ। ତ ମୁଁ ଭାତ ଖାଉଥିଲି ଯେତେବେଳେ ଲ ଲା ଲି ଯେତେବେଳେ ହେଲା, ଏଠୁ ଆପଣମାନେ ଏଇ ଲରୁ ଜାଣୁଛନ୍ତି କ'ଣ ନା ତାର କାଳ ଜାଣୁଛନ୍ତି। ହେଲା, ତାପରେ ଆଉ କ'ଣ ଜାଣୁଛନ୍ତି ନା କେତେ ପୁରୁଷ ସିଏ ରହିଛି, ପ୍ରଥମ ପୁରୁଷ କି ଦ୍ୱିତୀୟ ପୁରୁଷ। ଦେଖନ୍ତୁ, ମୁଁ ଆସିଗଲା ଲ ଲାଲି, ମୁଁ ଭାତ ଖାଉଥିଲି ଯେତେବେଳେ କୁହାହେଉଛି, ତାହେଲେ ଗୋଟେ ପୁରୁଷ ବି ଜଣାପଡ଼ୁଛି, ବଚନ ବି ଜଣାପଡ଼ୁଛି। ତ ଆମେ ଜାଣିଲେ ଅପସନ୍ ନମ୍ବର ବି ଯେଉଁ ରହିଛି, କାଳ, ପୁରୁଷ ଏବଂ ବଚନ ତାର ଧାରଣା ମିଳେ। ହେଲା, ତାପରେ ଯିବା ଆମେ ଦେଖିବା 17 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଅନ୍ୟକୁ କାର୍ଯ୍ୟ କରାଏ ତା ମାନେ କ'ଣ ନା ସିଏ ହେଉଛନ୍ତି କେଉଁ କ୍ରିୟା? ସକର୍ମକ ତ ହେବ ନାହିଁ, ଅକର୍ମକ ହେବ ନାହିଁ, ଦ୍ୱିକର୍ମକ ହେବ ନାହିଁ, ସେ ହେଉଛି ପ୍ରେରଣାର୍ଥକ କ୍ରିୟା। ବୁଝିପାରିଲେ? ପ୍ରେରଣାର୍ଥକ କ୍ରିୟା ହେଲା ଯେମିତି ଭାସିବା, ମାନେ ଭସାଇବା, ବୁଝିପାରିଲେ, ଖୁଆଇବା, ଇଏ ହେଉଛି ସବୁ ଆମର ରହୁଛି ପ୍ରେରଣାର୍ଥକ କ୍ରିୟା। ଖାଇବା ରହିଥିବ, ଖାଇବା ମାନେ ନିଜେ ଖାଇବା, କିନ୍ତୁ ଯେତେବେଳେ ଖୁଆଇବା ଯେତେବେଳେ କହିବା, ଯେତେବେଳେ କ'ଣ କରିବା, ସେଟା ଅନ୍ୟକୁ ଦ୍ୱାରା କାର୍ଯ୍ୟ କରିବା, ଯେଉଁଟାକି ଅନ୍ୟକୁ କାର୍ଯ୍ୟ କରାଏ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଦିଆଯାଇଥିବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କାହାର ନା ଦିଆଇବା। ଏ ଯେଉଁ ଦିଆଇବାର ମୂଳ କ'ଣ ହେବ ନା ଦେଖନ୍ତୁ, ଆମର ଓଡ଼ିଆରେ ଯଦି କ୍ରିୟାର ଯଦି କହିବା, ମୂଳ କ୍ରିୟାଟା ଆମର ଦେବ ହେଉଛି ତାର ମୂଳ କ୍ରିୟା। ବୁଝିହେଲା? ତେଣୁ ଯଦି ଆମର କହିଲା ଏଇଠି ସଂସ୍କୃତର ନା ଯେଉଁ ଦେବ ଯେଉଁ ରହିଛି, ସେଟା ହେଉଛି ମୂଳ ଧାତୁ ହେଉଛି ତାଙ୍କର ଦେ। ହେଲା, ଦେର ହେଉଛି ମୂଳ ଧାତୁରୁ ଆସିଛି ଦେବା। ହେଲା, ଦେବା, ବୁଝିପାରିଲେ? ଦେବାରୁ ଦିଆଇବା ହୋଇଛି, ତାହେଲେ ଏଇଟା ଗୋଟେ ପ୍ରେରଣାର୍ଥକ କ୍ରିୟା ହୋଇଛି। ତେଣୁ ତାପରେ ଗଲା ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, କେଉଁଟି ପ୍ରେରଣାର୍ଥକ କ୍ରିୟା ଆ ଭିତରୁ? ଶୁଣିବା ନା ଦେବା ନା ଭସାଇବା? ତ ପ୍ରେରଣାର୍ଥକ କ୍ରିୟାଟି କିଏ ଆ ଭିତରୁ? ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟାଟି କ'ଣ ହେବ ନା ମୁଁ କହିଥିଲି ବର୍ତ୍ତମାନ ନା ଯଦି ନିଜେ କାମଟା କରିବା, ତାହେଲେ ନିଜେ କାମ କରୁଛୁ ଗୋଟେ ଲୋକ ଯେତେବେଳେ, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିପାରିବା ନାହିଁ। କିନ୍ତୁ ଯଦି ଅନ୍ୟ ଜଣ ଦ୍ୱାରା କହିବା, ମାନେ କରେଇବା, ତାକୁ ଆମେ କହିବା ପ୍ରେରଣାର୍ଥକ କ୍ରିୟା। ଦେଖନ୍ତୁ, ଏଇ ଯେଉଁ ଶୁଣିବା, ଶୁଣିବା ତ ନିଜେ ଗୋଟେ କରିବା କାମ, ଦେବା ନିଜେ କାମ କରିବା, କିନ୍ତୁ ଭସାଇବା ଯେତେବେଳେ କରାହେଉଛି, ସେତେବେଳେ ଅନ୍ୟ ଦ୍ୱାରା ଯଦି କରାହେଉଛି କାମଟା, ବୁଝିପାରିଲେ? ଏଇ କାମଟା ଅନ୍ୟ ଦ୍ୱାରା କରାହେଉଛି, ସେଇଥିପାଇଁ ତାକୁ ଆମେ ପ୍ରେରଣାର୍ଥକ କ୍ରିୟାଟେ କହୁଛୁ। ବୁଝିପାରିଲେ? ପ୍ରେରଣା ଯୋଗାଉଛି। ତାପରେ ନେକ୍ସଟ ହେଉଛି, ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା?
ଦେଖନ୍ତୁ, ଯାହାର କର୍ମ ରହିବ ତାକୁ ଆମେ କି କ୍ରିୟା କହିବା? ତାହେଲେ ଆମେ ତାକୁ ଯେଟାକି ସକର୍ମକ କ୍ରିୟା କହିବା। ଦେଖନ୍ତୁ, ମୁଁ କହିଲି ମୁଁ ପଡ଼ିଆରେ ଖେଳୁଅଛି, ହେଲା, ଖେଳୁଅଛି। ତାହେଲେ କେଉଁଠି ଖେଳୁଅଛି ନା ପଡ଼ିଆରେ ଖେଳୁଅଛି, ତାହେଲେ ଗୋଟେ କର୍ମ ରହିଛି। ବା ମୁଁ ପଡ଼ିଆରେ ଫୁଟବଲ ଖେଳୁଛି, ତ ଫୁଟବଲ ବି ଆମର ଏଠି ଗୋଟେ କର୍ମ ରହିଲା। ତ ସକର୍ମକ କ୍ରିୟା ମାନେ ଏଇ ଯେଉଁ କ୍ରିୟାଟା ରହିଛି ଆର, ସେଟା ହେଉଛି ସକର୍ମକ। ତାହେଲେ ହେଲା ଅପସନ୍ ନମ୍ବର ହେଉଛି ସି ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚନ୍, କେଉଁଠି ଶୁଦ୍ଧ ଲେଖିବା? ଦେଖନ୍ତୁ, ଶୁଦ୍ଧ ଲେଖିବା ମାନେ ଭୁବନେଶ୍ୱର କେମିତି ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱର, ଭୁବନେଶ୍ୱର ତ ଭରେ ଦୀର୍ଘଟା ଭୁଲ ମାରିବେ। ଦେଖନ୍ତୁ, ଭରେ ଦୀର୍ଘ ଅଛି ବୋଲିକି ଏଠି ଇଏ ହେଇପାରିବ ନାହିଁ। ଦେଖନ୍ତୁ, ଅପସନ୍ ନମ୍ବର ବି କି ଆମେ ଯିବା, ଭୁବେନ ନେ ଲେଖିଦେଲା, ତ ସେଇଥିପାଇଁ ସିଏ ଭୁଲ ରହୁଛି। ଆଚ୍ଛା, ଅପସନ୍ ନମ୍ବର ସି ଦେଖିବା, ଭୁବନେଶ୍ୱର ଲେଖା ହେଇଛି, ଯେଉଁଟାକି ଅପସନ୍ ନମ୍ବର ସି ରାଇଟ୍ ରହୁଛି। ଆଉ ଅପସନ୍ ନମ୍ବର ଡି କହୁଛି ଭୁବନସ୍ୱର ଲେଖା ହେଇଛି, ହେଲା, ଭୁବନସ୍ୱର ଲେଖା ହେଇଛି, ହେଲା। ଏଇଟା ହେଉଛି ଆମର ଭୁବନେଶ୍ୱର ହେବା କଥା, କିନ୍ତୁ ଭୁବନେଶ୍ୱର ହୋଇନାହିଁ, ସେଇଥିପାଇଁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ଟି ହେଉଛି, ହେଲା, ବୁଝି ହେଉଛି। ତାପରେ ଦେଖନ୍ତୁ କେଉଁଠି ଠିକ୍। ଦେଖନ୍ତୁ, କେଉଁଠି ନିର୍ଦ୍ଦୋଷୀ ରହିଛି, ଆଉ ନିର୍ଦ୍ଦିଷ୍ଟ ରହିଛି, ତାପରେ ନିର୍ଦ୍ଦୋଷ ରହିଛି, ତାପରେ ହେଉଛି ନିର୍ଦ୍ଦେଶ ରହିଛି। ତ ଆମେ ଯେଉଁଟାକି ଏଇଟା ଅପସନ୍ ରହିଛି ଭୁଲ, ସେଇଟାକୁ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ରେପ୍ ଲାଗିବ, ଯେଉଁଟାକି ହେଉଛି ଅପସନ୍ ନମ୍ବର ସିର ରହିଛି ନିର୍ଦ୍ଦୋଷ ହେବ, ହେଲା, ଯେଉଁଟାକି ହେବ ନିର୍ଦ୍ଦୋଷ, ସେଇଟା ହେଉଛି ରାଇଟ୍ ହେବ। ନିର୍ଦ୍ଦୋଷୀ କେବେ ଲେଖିବେ ନାହିଁ। ନିର୍ଦ୍ଦୋଷୀ ଯେଉଁ ଲେଖା ହେଇଛି ଦୋଷୀ ନିର୍ଦ୍ଦୋଷୀ, ତାର ନିର୍ଦ୍ଦୋଷୀ କେବେ ଲେଖିବେ ନାହିଁ, ସବୁବେଳେ ଲେଖିବେ ନିର୍ଦ୍ଦୋଷ ଲେଖିବେ, ସେଇଟା ରାଇଟ୍ ହେବ, ହେଲା। ତାପରେ ନେକ୍ସଟ ଯିବା ଆମେ, ଦେଖନ୍ତୁ ଆମେ ଯିବା 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, କେଉଁଟିକୁ ଶୁଦ୍ଧ କହିବା ଆ ଭିତରୁ? ଦେଖନ୍ତୁ, ଶୁଦ୍ଧ କେଉଁଟା କହିବା ନା ଦୁଃଖ ତ ସବୁଆଡ଼େ ରହିଛି, ତ ସେ ଦୁଃଖ ଭିତରୁ କେଉଁଟା ଠିକ୍ ହେବ ନା ଦୁଃଖ ଯେତେବେଳେ ଲେଖିବା ଅପସନ୍ ନମ୍ବର ବି ଯେଉଁ ରହିଛି ଦୁଃଖ, ଦରେ ହର୍ଷଉ ଲେଖିବା, ବିସର୍ଗ ଚିହ୍ନ ଦେବା, ତାପରେ ଖ ଦେବା, ଦୁଃଖ ହେଉଛି ରାଇଟ୍ ଆନ୍ସର୍ ହେବ, ବୁଝିହେଲା। ତାପରେ ଆମେ ଯିବା ଯେଟାକି ହେବ 24 ନମ୍ବର କ୍ୱେଶ୍ଚନ୍, ବୁଝିହେଲା। 24 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 24 ନମ୍ବର କ୍ୱେଶ୍ଚନ୍ ଅଛି କେଉଁଟି ଠିକ୍ ହେବ। 24 ନମ୍ବର କ୍ୱେଶ୍ଚନ୍ ରହିଲା କେଉଁଠି ଠିକ୍ ହେବ। ତ ଆ ଭିତରୁ କେଉଁଟା ଠିକ୍ ହେବ? ଦେଖନ୍ତୁ, ଗଣେଶ, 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 ସବୁଆଡ଼େ ଗଣେଶ ରହିଛି, ତ କେଉଁଟା ଠିକ୍ ହେବ? ଆମର ଗଣେଶ ଯେତେବେଳେ ଲେଖା ହେଉଛି ଯେ ଆମେ ପୂଜା କରୁଛୁ ଯେଉଁ ଗଣେଶ, ଯେଉଁ ଠାକୁରଙ୍କୁ ଯେତେବେଳେ ପୂଜା କରୁଛୁ, ତ ସେ ଗଣେଶ କେମିତି ଲେଖା ହେଉଛି? ତ ମୁଦ୍ନେଶଟା ସମସ୍ତେ ଭାବୁଥିବେ ମୁଦ୍ନେଶ ମୁଦ୍ନେଶ, କିନ୍ତୁ ମୁଦ୍ନେଶ ହେବନି। ତ ମୁଦ୍ନେଶ ହୁଏନି, କେଟା ହେବ ନା ଗଣେଶ ଯେତେବେଳେ ହେବ, ଯେଉଁଟାକି ଅପସନ୍ ନମ୍ବର ବିର ଯେମିତି ଲେଖା ହେଇଛି ସେଇଟା ହେବ ରାଇଟ୍ ଆନ୍ସର୍ଟି, ବୁଝିପାରିଲେ? ଆଉ ଦନ୍ତେଶ ତ କେବେ ଲେଖା ହୁଏ ନାହିଁ, ଆପଣମାନେ କେବେ ଦେଖିଥିବେ ଯେ ଗଣେଶର ଦନ୍ତେଶ ରହେ ନାହିଁ ଲାଷ୍ଟକୁ, ହେଲା। ତାପରେ ଗଣେଶ ଲେଖିଛି, ଯେଉଁଟାକି ଅପସନ୍ ଡିର, ସେଇଟା ଭୁଲ ଅଛି। ତାହେଲେ ଅପସନ୍ ନମ୍ବର ହେଉଛି ବିଟେ ହେଉଛି ରାଇଟ୍ ଆନ୍ସର୍, ବୁଝି ହେଉଛି, ଅପସନ୍ ନମ୍ବର ବି। ତାପରେ ଆମେ ଯିବା 25 ନମ୍ବର କ୍ୱେଶ୍ଚନ୍, କେଉଁଟି ଠିକ୍ ଶବ୍ଦ? ଶିକାର। ଦେଖନ୍ତୁ, ଶିକାର କରିବା ଯେତେବେଳେ ଆସିବ ତାହେଲେ ଅପସନ୍ ନମ୍ବର ବି ଦେଖନ୍ତୁ, ଶିକାରଟି ରାଇଟ୍ ଆନ୍ସର୍ ରହୁଛି। କାହିଁକି ନା ଦେଖନ୍ତୁ, ଶିକାରରେ ସରେ ଦୀର୍ଘ କେବେ ମାନେ ଲେଖିବେ ନାହିଁ, ବୁଝିପାରିଲେ? ଆଉ ଦନ୍ତେଶରେ ହସେଇ ଲେଖିଛି ଯେଉଁ, ସିଏ ବି ଭୁଲ, ଆଉ ମୁଦ୍ନେଶରେ ହର୍ଷେଇ ଲେଖିଛି, ସିଏ ବି ଭୁଲ, ହେଲା। ସେଇଥିପାଇଁ ଏଇଟା ଭୁଲ ହେଇଛି। ଶିକାର ଆମେ ଆପଣମାନେ ବି ବହିରେ ଯେତେବେଳେ ଦେଖୁଥିବେ ଶିକାର ରହୁଛି, ସ ତାଲିବେଶରେ ହର୍ଷେଇ ସି କରେ ଆକାର ଆଉ ର ହେବ, ହେଲା। ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନ୍, କେଉଁଟି ଶୁଦ୍ଧ ଶବ୍ଦ? ଆ ଭିତରେ ଶୁଦ୍ଧ ଶବ୍ଦଟି କେଉଁଠି ଦେଖନ୍ତୁ, ସାହସ, ସାହସ, ସାହସ ଆଉ ସାହସ। ତ ସାହସ ଯେତେବେଳେ ଲେଖୁଛୁ ସେତେବେଳେ ଆପଣମାନେ ମନେ ରଖିଥିବେ ସାହସର ମୁଦ୍ନେଶ ଆସିବନି କି ଦନ୍ତେଶ ମାନେ ତାଲିବେଶ ଆସିବନି, ହେଲା। ଯଦି ଏଠି ତ ଲାଷ୍ଟକୁ ରହିଛି କ'ଣ ଦନ୍ତେଶ ରହିଛି ଅପସନ୍ ଡିରେ, କିନ୍ତୁ ପ୍ରଥମରୁ ସାହସଟା ଯେତେବେଳେ ସ ତାଲିବେଶ ରହିଛି ସେଇଥିପାଇଁ ସିଏ ଭୁଲ ହେଲା। ତ ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସାହସ ହେବ, ହେଲା, ସାହସ ହେବ, ସାହସ ଲେଖିବେନି, ସାହସ, ହେଲା। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା 27 ନମ୍ବର କ୍ୱେଶ୍ଚନ୍, କେଉଁଟି ଠିକ୍ ହେବ? ଦେଖନ୍ତୁ, ଅଭିଳାଷ, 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 ଅଭିଳାଷ। ତ ଅଭିଳାଷ କେଉଁଟା ଠିକ୍ ହେବ?
ତ ଅଭିଳାଷ ଆମେ ଦେଖିବା ଯଦି 27 ନମ୍ବର କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, ଅଭିଳାଷ ଯେତେବେଳେ ଲେଖିବା ଆମେ କେଉଁଟା ଠିକ୍ ହେବ ଆ ଭିତରୁ ନା ଯେଟାକି ଅପସନ୍ ନମ୍ବର ସି ହେଉଛି ଅଭିଳାଷ, ସେଇଟା ଠିକ୍ ରହିବ। କାରଣ ଅଭିଳାଷରେ ଯେତେବେଳେ ଲେଖିବେ ଶେଷକୁ ଦେଖିବେ ମୂର୍ଦ୍ଧନ୍ୟଟା ରହୁଥିବ, ହେଲା, ଆଉ ଭରେ ହର୍ଷେଇ ରହୁଥିବ। ତ ଏଠି ଦେଖନ୍ତୁ, ଅଭିଳାଷ ଯେତେବେଳେ ଲେଖା ହେଇଛି ଅପସନ୍ ଡିରେ, ସେଠି କ'ଣ ରହିଛି ନା ଭରେ ଦୀର୍ଘ ଇ ଅଛି, ସେଇଥିପାଇଁ ଇଏ କ୍ୟାନସଲ୍ ହେଲା, ମାନେ ଠିକ୍ ହେଲା ନାହିଁ। ଅଭିଳାଷରେ ତାଲିବେଶ ରହିବ ନାହିଁ ଆଉ ଦନ୍ତେଶ ବି ରହିବ ନାହିଁ। ତ ଆମର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ଟି ହେଲା। ନେକ୍ସଟ ଯିବା ଆମେ 28 ନମ୍ବର କ୍ୱେଶ୍ଚନ୍, କେଉଁଟି ଶୁଦ୍ଧ ଶବ୍ଦ? ଆମର ଦେଖିବା କେଉଁଟି ଶୁଦ୍ଧ ଶବ୍ଦ, ଆ ଭିତରୁ କେଉଁଟା ଶୁଦ୍ଧ ଶବ୍ଦରେ ପିଲାମାନେ? ନା ପୁରୀ, ନା ପୁରୀ, ନା ପୁରୀ, ନା ପୁରୀ। ଦେଖନ୍ତୁ, ପୁରୀଟା କେଉଁଟା ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ପୁରୀ ଯେତେବେଳେ ଆପଣ ଯାଇଥିବେ, ସେଠି ଷ୍ଟେସନ୍ ବି ଆପଣ ଓହ୍ଲେଇ ପଡ଼ିବେ, ଦେଖିବେ ପୁରୀ ଏମିତି ଲେଖା ହେଇଥିବ, ପରେ ହର୍ଷଉ ରରେ ଦୀର୍ଘ ଇ। ତ ସେଇଟା କେଉଁଠି ଅଛି? ଅପସନ୍ ନମ୍ବର ସିରେ ରହିଛି, ସେଇଟା ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ଆଉ କେଉଁ ଆଡ଼େ ପୁରୀ ଦେଖିବେନି, ହେଲା। ତାପରେ ଦେଖନ୍ତୁ, ଠିକ୍ ବାକ୍ୟ ବାଛିବା ଆମେ। ଆଚ୍ଛା, ଠିକ୍ ବାକ୍ୟ ବାଛିବା ମାନେ ଦେଖିବା ବର୍ତ୍ତମାନ ଆମେ ମାନେ କହିଛି କ'ଣ, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଦେଖନ୍ତୁ, ଏଠି ଦେଇଛି କ'ଣ ନା ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ତ କେଉଁଟା ଠିକ୍ ରହୁଛି ନା ଆମ ଦେଶର ବହୁତ ଦେଇଦେଲା, ଲୋକମାନେ ଦେଇଦେଲା, ତ ବହୁତ ଦେଲା ପୁଣି ଲୋକମାନେ ଦେଲା, ଏଠି ଦୁଇଟା ହେଉଛି ଆମର କ'ଣ ବସି ହେଉଛି? ବହୁ ବଚନ ବସି ହେଉଛି। ତ ସେଥିପାଇଁ ଏଠି ମାନେ ଯଦି ରହିଥାନ୍ତା ବହୁତ ଲୋକ, ନହେଲେ ରହିଥାନ୍ତା ଲୋକମାନେ। ତ ଦୁଇଟା ହେଉଛି ବହୁତ ଲୋକମାନେ ଦେଇଛି, ସେଥିପାଇଁ ଇଏ ବାକ୍ୟଟି ଠିକ୍ ଲାଗୁନାହିଁ। ଆମ ଦେଶରେ ବହୁତ ଲୋକ ଗୁଡ଼ିକ ଗୋଟେ କ'ଣ ଲେଖିଲା ନା ଗରିବ ଅଟନ୍ତି। ଦେଖନ୍ତୁ, ବହୁତ ପୁଣି ଲୋକ ଗୁଡ଼ିକ, ସେଥିପାଇଁ ଇଏ ବି ତ ଠିକ୍ ଲାଗୁନି। ତ ଅପସନ୍ ନମ୍ବର ସି ଦେଖିବା ଆମେ, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଦେଖନ୍ତୁ, ଆମ ଦେଶର ବହୁତ ଲୋକମାନେ ଦେଇଦେଇଛି, ପୁଣି ବହୁତ ପୁଣି ଲୋକମାନେ ଦେଇଦେଲା, ପୁଣି ଦେଇଦେଲା କ'ଣ ଦୁଇ ଆଡ଼େ ଆମର ରହିଲା କ'ଣ ବହୁବଚନ। ଆଉ ଅପସନ୍ ନମ୍ବର ଡି ଦେଖନ୍ତୁ, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ରହୁଛି, ହେଲା। କାରଣ ବହୁତ ରହିଲା, ଲୋକ ଖାଲି ରହିଲା, ଆଉ ତା କତିରେ ମାନେ ଗୁଡ଼ିକ ଇଏ ସବୁ ରହିବ ନାହିଁ। ତ ତାପରେ ଦେଖିବା ଆମେ 33 ନମ୍ବର। 33 ନମ୍ବର ଶୁଦ୍ଧ ରହିଛି କ'ଣ? ଶୁଦ୍ଧ ବାକ୍ୟଟି ଆମେ ବାଛିବା। 33 ନମ୍ବରର ଦେଖନ୍ତୁ, ବମ୍ବେ ଭାରତର ବୃହତ୍ତମ ନଗରୀ। ଦେଖନ୍ତୁ, ବମ୍ବେ ଯେତେବେଳେ ରହିଲା ଭାରତର ବୃହତ୍ତମ ନଗରୀ, ତେଣୁ ବମ୍ବେ ତ ଆମର ଠିକ୍ ରହିଛି, ସବୁଆଡ଼େ ବମ୍ବେ ଠିକ୍ ରହିଛି ତ। ଆଚ୍ଛା, ଯେଉଁଟାକି ଭାରତର ରହିଲା ଠିକ୍ ରହିଛି, ବୃହତ୍ତମ ଯେତେବେଳେ ରହିଛି ଠିକ୍ ଅଛି, ନଗରୀ ଠିକ୍ ଅଛି ତ, ବୁଝିପାରିଲେ? ତାହେଲେ ଏଇ ଅପସନ୍ ନମ୍ବର ବି ମାନେ ଏଠି ଆମର ରାଇଟ୍ ଆନ୍ସର୍ଟି ରହୁଛି, ବମ୍ବେ ଭାରତର ବୃହତ୍ତମ ନଗରୀ। ତାପରେ ଅପସନ୍ ନମ୍ବର ବି କି ଯିବା, ଦେଖନ୍ତୁ, ଅପସନ୍ ନମ୍ବର ଏ ତ ହେଲା, ବି କାହିଁକି ହେଲାନି ଦେଖିବା ନା ବମ୍ବେ ଭାରତର ବୃହତ୍ତମ ଯେତେବେଳେ ହେଇଗଲା ସେଇଠି ଏଇଠି ଭୁଲ ହେଇଗଲା, ବୁଝିପାରିଲେ? ଆଉ ନଗରୀଟା ହର୍ଷେଇକାର ହେଇଗଲା। ତେଣୁ ନଗରୀ ଯେତେବେଳେ ଲେଖିବେ ନ ଗ ର ଦୀର୍ଘ ଇ ହେବ, ହେଲା। ସେଇଥିପାଇଁ ଏଠି ଅପସନ୍ ନମ୍ବର ସିଟା ବି ଭୁଲ ରହିଲା। ଏଠି ଅପସନ୍ ନମ୍ବର ଡି ରହିଛି ବମ୍ବେ ଭାରତର ବୃହତ୍ତମ ନଗରୀ ରହିଛି। ତ ବମ୍ବେ ଯେଉଁ ଭାରତର ବୃହତ୍ତମ ନଗରୀ ରହିଛି, ଇଏ ବି ଠିକ୍ ଲାଗୁଛି, ଯେଉଁଟାକି ଅପସନ୍ ନମ୍ବର ଡି ବି ଠିକ୍ ଲାଗୁଛି, ବୁଝିପାରିଲେ? ତ ଏଇ ଦୁଇଟା ରହିଛି, ଯଦି ଏ ମାରିବେ ବା ଡି ମାରିବେ ଠିକ୍ ରହିବ। ତାପରେ ଦେଖନ୍ତୁ, 34 ନମ୍ବର କହିଛି ରହିଛି ଠିକ୍ ବାକ୍ୟ ଲେଖ। ଲେଖିଛି ଧୂମ୍ରପାନ। ଦେଖନ୍ତୁ, ଧୂମ୍ରପାନ କେବେ ଲେଖିବେ ନାହିଁ, ସବୁବେଳେ ମନେ ରଖିଥିବେ ଧୂମପାନ ଲେଖିବେ, ହେଲା, ଧୂମପାନଟିଏ ଲେଖିବେ। ଦେଖନ୍ତୁ, ଧମପାନ ଲେଖା ହେଇଛି, ସେଥିପାଇଁ ଅପସନ୍ ନମ୍ବର ବି ବି ଠିକ୍ ଲାଗୁନି ବାକ୍ୟଟି। ଆଚ୍ଛା, ଧୂମପାନ ଯେତେବେଳେ ଦେଖନ୍ତୁ ଅପସନ୍ ନମ୍ବର ସି ରହିଛି, ଦେଖନ୍ତୁ ଅପସନ୍ ନମ୍ବର ସିର ରହିଛି ଧୂମ, ଧରେ ହର୍ଷଉ ରହିଛି, ସେଇଥିପାଇଁ ସେଇଟା ଭୁଲ ରହୁଛି। ଅପସନ୍ ନମ୍ବର ଡି ହେଉଛି ଆମ ରାଇଟ୍ ଆନ୍ସର୍, କାରଣ ଧୂମ ଲେଖା ହେବ ଯେତେବେଳେ ସବୁବେଳେ ଧରେ ଦୀର୍ଘ ମ ପାନ, ହେଲା, ଧୂମପାନ, ସେଇଟା କି ହେଲା ଅପସନ୍ ନମ୍ବର ଡି ହେଉଛି ଆମ ରାଇଟ୍ ଆନ୍ସର୍। ତାପରେ ଯିବା ଦେଖନ୍ତୁ 34 ନମ୍ବର ପରେ ଆମେ ଯିବା ବର୍ତ୍ତମାନ 35 ନମ୍ବର କ୍ୱେଶ୍ଚନ୍। ଏଇଟା କ'ଣ 29 ନମ୍ବର କ୍ୱେଶ୍ଚନ୍ ଆମେ ରହିଯାଇଥିଲା, ଟିକେ ଦେଖିନେବା, ଏଥିରେ କିଛି ନାହିଁ। ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ ଥିଲା କେଉଁଟି ଶୁଦ୍ଧ ଶବ୍ଦ? ତା ଦାଶରଥି ରହିଛି। ଦାଶରଥି ଶବ୍ଦଟି କେଉଁଠି ନା ଦାସକାଠି, ସରି ପିଲାମାନେ, ସରି, ଦାସ କାଠି। ତ ଦାସ କାଠିଆ ଯେଉଁ ହୁଏ ଗାଁରେ, ତ ଦାସ କାଠିଆ ଯେତେବେଳେ ହୁଏ ସେତେବେଳେ କେମିତି ଲେଖାଯାଏ ନା ଦାସ କାଠି, ଦାସଟା ହେଉଛି ଦନ୍ତେଶରେ, ହେଲା, ସେ ଅମୁକ ଦାସ, ତ ଦାସ ମାନେ ଦନ୍ତେଶରେ, ତ କାଠି, ଦାସ କାଠି, ଯେଟାକି ହେଉଛି ଅପସନ୍ ନମ୍ବର ସିଟି ରହୁଛି ରାଇଟ୍ ଆନ୍ସର୍ ହେବ। କାରଣ ଦାସଟା ଯେତେବେଳେ ଲେଖୁଛେ ଦନ୍ତେଶ ଲେଖିବା, ଆଉ କାଠିଟା କରେ ଆକାର ଠରେ ହର୍ଷେଇ, ଠରେ ଦୀର୍ଘ ଲେଖିବାନି, ଭୁଲ ମାରିଦେବେ, ହେଲା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍।
29 ପରେ 30 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି? କେଉଁ ନାମଟି ଠିକ୍? ତ ନିରୁପମା କେଉଁଟା ଠିକ୍ ରହିବ ଆମର? ନିରୁପମାଟା କେଉଁଟା ଠିକ୍ ରହିବ? ଦେଖନ୍ତୁ, ନିରୁପମା ଯେତେବେଳେ ଲେଖିବା ଆମେ ନରେ ହର୍ଷେଇ ଲେଖିବା, ରରେ ଦୀର୍ଘ ଲେଖିବା, ଆଉ ପ ମରେ ଆକାର ମା ହେଲା। ତ ନିରୁପମା ଯେଉଁଟାକି ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ଟି। ବୁଝି ହେଉଛି? ନେକ୍ସଟ ଯିବା ଆମେ 31 ନମ୍ବର କ୍ୱେଶ୍ଚନଟି। ଦେଖନ୍ତୁ, କେଉଁଠି ଠିକ୍ ଅଛି? ନୀଚ, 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 ନୀଚ। ତ କେଉଁଟା ଠିକ୍ ଅଛି? ନୀଚଟା। ତ ନୀଚ ଦେଖନ୍ତୁ, ନୀଚ ଖାଲି ସିମ୍ପଲ୍ ନରେ ଦୀର୍ଘ ଚ ଖାଲି ରହିଲେ ସେଇଟା ହେବ ନୀଚ। ଦ୍ୱିତୀୟ ଚ କେବେ ମାରିବେ ନାହିଁ, ସେଇଟା ଭୁଲ ହେଇଯିବ। ତ ଅପସନ୍ ନମ୍ବର ସି ହେଉଛି ଯେଉଁଟା ରହିଛି ସେଇଟା ରାଇଟ୍ ଆନ୍ସର୍, ନୀଚ ରହିବ ହେଲା, ସେଇଟା ଠିକ୍ ଶବ୍ଦଟି। ତାପରେ ଠିକ୍ ବାକ୍ୟଟି ଆମେ ବର୍ତ୍ତମାନ ଲେଖିବା ହେଲା। ଠିକ୍ ବାକ୍ୟଟି କେଉଁଟା ଲେଖିବା? ଦେଖନ୍ତୁ, ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠା ପର୍ଯ୍ୟନ୍ତ ଭୋଜନ କଲେ, ସେ ଆକଣ୍ଠ ଭୋଜନ କଲେ। ତ ସେ ଆକଣ୍ଠ ଯଦି ହେଲା ତ ପର୍ଯ୍ୟନ୍ତ କାହିଁକି ଲାଗିବ? ବୁଝିପାରିଲେ? ମନେ ରଖିବେ, ଆକଣ୍ଠ ମାନେ ହେଉଛି ଯେ ଆକଣ୍ଠର ଅର୍ଥ ହେଉଛି କଣ୍ଠ ପର୍ଯ୍ୟନ୍ତ। ବୁଝିପାରିଲେ? କଣ୍ଠ ପର୍ଯ୍ୟନ୍ତ ହେଲେ ଆକଣ୍ଠ ହେବ। ତ ଆକଣ୍ଠ ପର୍ଯ୍ୟନ୍ତ ଯେତେବେଳେ ଲାଗିଗଲା ସେଇଥିପାଇଁ ଭୁଲ ହେଲା, କାରଣ ଯଦି ଲେଖିଥାନ୍ତା ସେ ଆକଣ୍ଠ ଭୋଜନ କଲେ, କିନ୍ତୁ ଆକଣ୍ଠ ପର୍ଯ୍ୟନ୍ତ ହେବ ନାହିଁ। ଏଠି ଲେଖା ହେଇଛି କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ। ତ ଆମେ ଏଠି ଶୁଦ୍ଧଟି ଗୋଟେ କରିକି ଲେଖିବା। ତ ସେ କଣ୍ଠା ପର୍ଯ୍ୟନ୍ତ, କଣ୍ଠା ତ ହେବ ନାହିଁ। ତାପରେ ଆମେ ସେ ଆକଣ୍ଠ ଭୋଜନ କଲେ, ଦେଖନ୍ତୁ ଏଇ ଅପସନ୍ ନମ୍ବର ଡିର ରହିଛି ସେ ଆକଣ୍ଠ ଭୋଜନ କଲେ, ତ ସେଇଟା ହେଉଛି ରାଇଟ୍ ଆନ୍ସର୍ଟି ହେବ। ତାପରେ ରହିଛି ଠିକ୍ ବାକ୍ୟ ବାଛି ଲେଖ। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। ତ ଆମେ କହିବା ଲଜ୍ଜା ଯେତେବେଳେ ଲେଖୁଛେ ଜରେ ଝିଅ ମାନେ ଜରେ ଝିଅ ଫଳା ତହିଁରେ ଆକାର ଯେଉଁ ରହିଛି ସେଇଟା ଭୁଲ ରହିବ। ଲଜ୍ଜା ଯେତେବେଳେ ଲେଖିବେ ଜ ତଳେ ଜ ରହିବ ହେଲା, ତାପରେ ଜରେ ଆକାର ରହିବ ହେଲା, ଯେଟାକି ହେଉଛି ଅପସନ୍ ନମ୍ବର ବିର ରହିଛି, ସେଟା ହେଉଛି ରାଇଟ୍ ଆନ୍ସର୍ଟି ରହିବ। ବୁଝିଗଲା? ମୋ ମୁଣ୍ଡ ନଇଁଗଲା, ଆଉ ସବୁ ଠିକ୍ ରହିଛି। ତାପରେ ଯିବା ଆମେ, ଦେଖନ୍ତୁ କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟା ଯେତେବେଳେ ଘଟେ ବା କ୍ରିୟା ଯେତେବେଳେ ଘଟୁଛି ତାକୁ ଆମେ କ'ଣ କହିବା? କାଳ କହିବା। କ'ଣ କହିବା? କାଳ କହିବା। ଯେ ଦେଖନ୍ତୁ କ୍ରିୟା ଘଟୁଛି ଯେତେବେଳେ, ମାନେ ମୁଁ ଖାଉଛି ହେଲା, ଖାଉଛି ଯେତେବେଳେ ଆମେ କହିଲେ ସେତେବେଳେ ଗୋଟେ କ୍ରିୟା ଘଟୁଛି, କ'ଣ ନା ବର୍ତ୍ତମାନ କାଳ ଘଟୁଛି। ଆଚ୍ଛା, ମୁଁ ଖାଇଲି, ଖାଇଲି ଯେତେବେଳେ ହେଇଗଲା ଇଏ ହେଉଛି କ'ଣ ହେଇଗଲା ନା ଭବିଷ୍ୟତ କାଳ, ନା ସରି ଅତୀତ କାଳଟି ହେଇଗଲା। ଆଚ୍ଛା, ମୁଁ ଯଦି ଖାଇବି, ଖାଇବି ଯଦି ହେଲା ଏଠି ହେଇଗଲା ଭବିଷ୍ୟତ କାଳ। ବୁଝିପାରିଲେ? ତ ସେତେବେଳେ କ୍ରିୟାଟା ଘଟୁଛି ଏଠି, ତେଣୁ ସେଥିପାଇଁ ଆମେ ତାକୁ କାଳ ବୋଲିକି କହୁଛୁ। ବୁଝି ହେଉଛି? ତାପରେ ଦେଖନ୍ତୁ, ତୁମେ ଶୋଇପଡ଼, ଶୋଇପଡ଼ କେଉଁ କାଳ? ତ ଶୋଇପଡ଼ିବା ଆମେ କ'ଣ କହୁଛେ? ତ ବର୍ତ୍ତମାନ କୁହାହେଉଛି ଏ କଥା। ତାହେଲେ ଯଦି ବର୍ତ୍ତମାନର କଥା କୁହାହେଉଛି ତାକୁ ଆମେ କହିବା ବର୍ତ୍ତମାନ କାଳ। ତ ଦେଖନ୍ତୁ ବର୍ତ୍ତମାନ କାଳ ହେଉଛି ଯେଟାକି ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି ହେବ ହେଲା। ଶୋଇପଡ଼ ହେଉଛି ବର୍ତ୍ତମାନ କାଳ ହେଲା। ଅତୀତ କାଳ କେତେ ଭାଗରେ ବିଭକ୍ତ ହୋଇଛି? ଆପଣମାନଙ୍କୁ କହିଥିଲି ଅତୀତ କାଳ ଆଗରୁ ଥରେ ଭିଡ଼ିଓ ବି ଆମେ ଆଣିଥିଲୁ, ଅତୀତ କାଳ ଆଉ ବର୍ତ୍ତମାନ କାଳ ଇଏ ସବୁ ଆମେ ସବୁ ନେଇକି ଆସିଛୁ। ତ ଅତୀତ କାଳକୁ ଆମେ 8 ଭାଗରେ ବିଭକ୍ତ କରୁଛୁ, ଯେଟାକି ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ଟି। ବୁଝିପାରିଲେ? ତ ଅତୀତ କାଳକୁ ଆପଣମାନେ 8 ଭାଗରେ ବିଭକ୍ତ କରାହେଇଛି, ଗୋଟେ ଗୋଟେ ମନେ ରଖିଥିବେ। ଯେଉଁ ଅଦ୍ୟତନ ଯେଟାକି ଭୂତକାଳ, ବୁଝିପାରିଲେ? ତାପରେ ହେଉଛି ବର୍ତ୍ତମାନ, ବର୍ତ୍ତମାନ ସାମୀପ୍ୟ ଭୂତ, ଇଏ ହେଲା। ତାପରେ 3 ନମ୍ବର କ'ଣ ରହିଲା ନା ଅନଦ୍ୟତନ, ଅନଦ୍ୟତନ ଯେଟାକି ହେଉଛି ଭୂତକାଳ। ତାପରେ ହେଉଛି 4 ନମ୍ବର ହେଉଛି ଆମର ରହୁଛି ଅସମ୍ପନ୍ନ ଭୂତ ହେଲା, ଅସମ୍ପନ୍ନ ଭୂତଟା ଲେଖିବେ। ତାପରେ 5 ନମ୍ବର ହେଉଛି ରହୁଛି ଆମର କ'ଣ ଯେଟାକି ପ୍ରାଗ ଭୂତ। ଇଏ ସବୁ ହେଲା ପାଞ୍ଚଟା ହେଲା। ଆଉ 3ଟା ରହିଛି ଯେଟାକି ରହିଲା ନିତ୍ୟ ପ୍ରବୃତ୍ତ, ଆପଣମାନେ ଶୁଣିଥିବେ ନିତ୍ୟ ପ୍ରବୃତ୍ତ, ନିତ୍ୟ ପ୍ରବୃତ୍ତ ଭୂତକାଳ। ତାପରେ ଆମର 6 ନମ୍ବର ଗଲା ପରେ ବର୍ତ୍ତମାନ 7 ନମ୍ବରଟା ରହିଲା ଯେଟାକି ସମ୍ଭାବ୍ୟ, ସମ୍ଭାବ୍ୟ ଭୂତ। ଆଉ ରହିଲା ଆନୁମାନିକ ଭୂତ। ତ ଏଥିରେ ଆପଣମାନଙ୍କର କ'ଣ ଇମ୍ପୋର୍ଟାଣ୍ଟ ରହୁଛି ଯେ ଆପଣମାନେ କେତେ ପ୍ରକାର ଅତୀତ କାଳ ଯଦି ଆସିବ ଆପଣଙ୍କର ଏକ୍ଜାମ୍, କେତେ ପ୍ରକାର ଅତୀତ କାଳ ଅଛି ଏବଂ ଅତୀତ ଏମିତି ଦେଇଦେଇଥିବ, ନିତ୍ୟ ପ୍ରବୃତ୍ତର ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ତ ସେଇ ସେଣ୍ଟେନ୍ସଟାକୁ ଚିହ୍ନିବେ ଏଇଟା କେଉଁ କାଳରେ ରହିଛି। ବୁଝିହେଲା? ତ ଆମେ ଜାଣିଲେ କ'ଣ, ଅତୀତ କାଳକୁ ଆମେ 8 ଭାଗରେ ବିଭକ୍ତ କରୁଛୁ। ବୁଝିହେଲା? ନେକ୍ସଟ ଯିବା ଆମେ। ଦେଖନ୍ତୁ, 39 ପରେ 41 ଏଠି ରହିଲା କ'ଣ ନା ଦେଖନ୍ତୁ, ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ଦେଖନ୍ତୁ, ପିଲାଏ ଯଦି ଖେଳୁଥାନ୍ତେ, ଏଇଟା କେଉଁ କାଳରେ ଅଛି? ବର୍ତ୍ତମାନ କାଳ ନା ଅତୀତ କାଳ ନା କାଳ ନୁହେଁ ନା ଭବିଷ୍ୟତ କାଳ? ନା ପିଲାଏ ଯଦି ବର୍ତ୍ତମାନ ଖେଳୁଥାନ୍ତେ, ପିଲାଏ ଯଦି ଖେଳୁଥାନ୍ତେ, ତାହେଲେ କେଉଁ କାଳରେ ଅଛି? ନା ଇଏ ରହୁଛି ଆମର ବର୍ତ୍ତମାନ କାଳରେ ହେଲା। ଖେଳୁଥାନ୍ତେ ମାନେ ସେ କହୁଛି ବର୍ତ୍ତମାନ ଖେଳୁଥାନ୍ତେ, ତାମାନେ ଖେଳୁଥିଲେ, ଖେଳୁଛନ୍ତି। ଏଠି କେଉଁଟା କୁହାହେଉଛି ନା ଖେଳୁଛନ୍ତି। ତାମାନେ ଯଦି ମୁଁ ଧର ଆସିକି ଦେଖିଥାନ୍ତେ ଏବେ ପିଲାଏ ସବୁ ଖେଳୁଥାନ୍ତେ, ତାହେଲେ ଏଠି ହେଲା ବର୍ତ୍ତମାନ କାଳ କଥା କୁହାହେଉଛି। ବୁଝିହେଲା? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି? ଦେଖନ୍ତୁ, ସଭା ହୋଇଥିବ କହୁଛି, ହୋଇଥିବ ମାନେ କ'ଣ କହିଲା ନା ସିଏ ଗୋଟେ କ'ଣ କହୁଛି ନା ଅତୀତ କାଳ, କାରଣ ଗୋଟେ ପାଷ୍ଟ କଥା କୁହାହେଉଛି ଯେଟାକି ବିତି ଯାଇଛି। ତାମାନେ ଏଇଠି ଜଣେ ଆସିକି ଜଣେ ଗୋଟେ ପଡ଼ିଆରେ ଯେଉଁ ଯାଇକି ଛିଡ଼ା ହେଇକି ଦେଖୁଛି, ଏଇଠି ସଭାଟେ ହୋଇଥିବ, ତାମାନେ ହୋଇସାରିଅଛି ହେଲା, ଯେଟାକି ଅଲରେଡ଼ି କମ୍ପ୍ଲିଟ୍। ତାହେଲେ ଯେଟାକି ହେଲା ଅପସନ୍ ନମ୍ବର ଏ ହେଉଛି ଅତୀତ କାଳ। ବୁଝିହେଲା? ତାପରେ ଆମେ ଯିବା 43 ନମ୍ବର କ୍ୱେଶ୍ଚନ୍। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ଦେଖନ୍ତୁ, ଏମିତି ଆସିଗଲା ତ ଆମେ ଜାଣିଛେ ବର୍ତ୍ତମାନ କାଳ, କିନ୍ତୁ କେଉଁ ପ୍ରକାର ହେବ? ସୂର୍ଯ୍ୟ ବର୍ତ୍ତମାନ ଉଦିତ ହୁଅନ୍ତି ମାନେ ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ତ ସେତେବେଳେ ଆମେ କ'ଣ କହିବା ତାକୁ ଯେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ ହେଉଛି କହିବା କାହାକୁ? ଯେଉଁ ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି ହେଲା। ବା ଆଉ କ'ଣ କହିପାରିବା ନା ବସନ୍ତ ଋତୁରେ ଯେଟାକି ହେଉଛି ଆମର ରହୁଛି ଦକ୍ଷିଣ ଦିଗରୁ ପବନ ବହେ। ଏସବୁ ଯେଉଁ ଜାଣିଥିବେ, ଇଏ ହେଉଛି ନିତ୍ୟ ପ୍ରବୃତ୍ତ। ବୁଝିପାରିଲେ? ନିତ୍ୟ ପ୍ରବୃତ୍ତ ଯଦି ଆପଣମାନଙ୍କୁ ପଚରା ହେବ କାହିଁକି ନିତ୍ୟ ପ୍ରବୃତ୍ତ ହେଉଛୁ ନା ଯିଏ କ୍ରିୟା ସବୁ ମନେ ରଖିଥିବେ, କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଘଟୁଥିବା ଜଣାପଡ଼ିବ। ବୁଝିପାରିଲେ? ସକାଳେ ସବୁଦିନେ ସକାଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାହେଲେ ସିଏ ନିୟମିତ ହେଉଛନ୍ତି। ତ ନିୟମିତ ଯେତେବେଳେ ହେଲେ ନିତ୍ୟ ପ୍ରବୃତ୍ତ କହିବା। ଦେଖନ୍ତୁ, ବସନ୍ତ ଋତୁରେ ଦକ୍ଷିଣ ପବନ ବହେ, ତାହେଲେ ଯେତେବେଳେ ବସନ୍ତ ଋତୁ ହୁଏ ସେତେବେଳେ ଦକ୍ଷିଣ ପବନ ବହେ, ତାହେଲେ ଇଏ ନିୟମିତ ବା ସବୁଦିନ ହୁଏ, ସେଇଥିପାଇଁ ଆମେ କହୁଛେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ବୁଝି ହେଉଛି? ନେକ୍ସଟ ଯିବା ଆମେ। ଦେଖନ୍ତୁ, କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? ଏଟା ତ ଛୋଟ ପିଲା ବି କହିଦେବେ, ତାଙ୍କୁ ପଢ଼ା ହେଉଛି, ତ ଆପଣମାନେ ବି ସବୁ ଜାଣିଛନ୍ତି। ତ ଆପଣମାନେ କୁହନ୍ତୁ ଯେ କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? ତ ଆମେ ଜାଣିଛେ କ୍ରିୟାରେ ଲ ଲା ଲି ଲାଗିଲେ ଆମେ ଅତୀତ କାଳ ବୋଲିକି କହିବା, ଯେଟାକି ଅପସନ୍ ନମ୍ବର ବି ହେଉଛି। ଅତୀତ କାଳକୁ ଆମେ କେତେ 8 ଭାଗରେ ବିଭକ୍ତ କଲୁ। ନେକ୍ସଟ ଯିବା, ଅତୀତ କାଳର ଅନ୍ୟ ନାମ କ'ଣ? ଦେଖନ୍ତୁ, ବର୍ତ୍ତମାନ ମୁଁ କହିଥିଲି ସବୁର ଗୋଟେ ଗୋଟେ ଭୂତ ଲାଷ୍ଟକୁ ଯୋଡ଼ିଥିଲି। ତ ଯେଉଁ ଅଦ୍ୟତନ ଭୂତ, ବର୍ତ୍ତମାନ ସାମୀପ୍ୟ ଭୂତ, ଅନଦ୍ୟତନ ଭୂତ, ଅସମ୍ପନ୍ନ ଭୂତ, ପ୍ରାଗ ଭୂତ, ନିତ୍ୟ ପ୍ରବୃତ୍ତ ଭୂତ, ସମ୍ଭାବ୍ୟ ଭୂତ, ଆନୁମାନିକ ଭୂତ, ଏମିତି ସବୁ କହିଥିଲି। ତ ସେଇ ଯେଉଁ ଭୂତଟା ଯେତେବେଳେ ଶେଷରେ ଯୋଡ଼ କରିଥିଲି, ତାହେଲେ ଅତୀତ କାଳର ଅନ୍ୟ ନାମ ହେଲା ଭୂତକାଳ ହେଲା। ନେକ୍ସଟ ଯିବା, ଦେଖନ୍ତୁ 46 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ମାନେ ଅନଦ୍ୟତନ ଅତୀତ ନା ଅସମ୍ପନ୍ନ ଅତୀତ ନା ଅଦ୍ୟତମ ଅତୀତ ନା ଆଉ କ'ଣ କହିପାରିବା? ଦେଖନ୍ତୁ, ସେ କହିଲା ରାମ ଏହି କ୍ଷଣି ଯେଉଁଟାକି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ଦେଖନ୍ତୁ, ତାମାନେ ଏଇଟା ହେଉଛି ଅପସନ୍ ନମ୍ବର ସି ହେଉଛି, ଯେଟାକି ହେଉଛି ଅଦ୍ୟତମ ଅତୀତ। ଅଦ୍ୟତମ ଅତୀତ ବୁଝିଗଲା? ତାହେଲେ ଅଦ୍ୟତମ ଅତୀତ ଯଦି ହେଲା, ତାହେଲେ ଅଦ୍ୟତମ ଅତୀତ ଯଦି ଆମେ କହିଲେ, ବୁଝିପାରିଲେ? ଅଦ୍ୟତମ ଅତୀତ ଯେତେବେଳେ କହୁଛୁ, ତ ଆପଣର ଏଇ ଯେଉଁ ଗୋଟେ ଗୋଟେ ସେଣ୍ଟେନ୍ସରୁ ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ବୁଝିପାରିଲେ? ତ ଏଇଗୁଡ଼ା ସବୁ ଆମେ କହିପାରିବା ଗୋଟେ ଗୋଟେ ସେଣ୍ଟେନ୍ସ ତାର ହେଲା। ତାପରେ ଦେଖିବା, ନେକ୍ସଟ ଯିବା ଆମେ, ଦେଖିବା 46 ନମ୍ବର କ୍ୱେଶ୍ଚନ୍ ପରେ 47 ନମ୍ବର କ୍ୱେଶ୍ଚନ୍। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଆଗାର ନା ବୃହଦ୍ଭାନୁ ନା ଚିତ୍ରଭାନୁ ନା ସପ୍ତଜିହ୍ୱା? ତ ଦେଖନ୍ତୁ, ଆମେ ଜାଣିଛୁ ବୃହଦ୍ଭାନୁ, ଚିତ୍ରଭାନୁ, ସପ୍ତଜିହ୍ୱା ଇଏ ସବୁ ଆମର ରହିଛି କ'ଣ ଅଗ୍ନିର ପ୍ରତିଶବ୍ଦ, ଯେଉଁଟାକି ଅନଳ, ବୁଝିପାରିଲେ, ଚିତ୍ରଭାନୁ, ବୃହଦ୍ଭାନୁ ଏସବୁ ରହୁଛି, ବୈଶାନର ଏସବୁ ରହୁଛି। କିନ୍ତୁ ଆଗାର ଯେଉଁ ରହିଛି, ଯେଉଁଟାକି ଏଇଟା ହେଉଛି ଅଗ୍ନିର ପ୍ରତିଶବ୍ଦ ନୁହେଁ। ହେଲା, ନେକ୍ସଟ ଯିବା ଆମେ 48, ମାନେ 49 ନମ୍ବର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, କେଉଁଟି ସିଂହର ପ୍ରତିଶବ୍ଦ? ସିଂହର ପ୍ରତିଶବ୍ଦଟି ଆମେ କେଉଁଟା ଜାଣିଛୁ? ଯେଉଁଟାକି ଆମେ ଜାଣିଛେ କ'ଣ, ସିଂହର ପ୍ରତିଶବ୍ଦଟି ହେଉଛି ମୃଗେନ୍ଦ୍ର, ଯେଉଁଟାକି ହେଲା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନହେଲେ ଭୂଦର ତ ହେଉଛି ଆମର ମାନେ ଜାଣିଥିବେ ପର୍ବତର ଅନ୍ୟ ନାମ। ଉତ୍ପଳ ଯେଉଁଟାକି ଆପଣମାନଙ୍କର ଜାଣିଛନ୍ତି କ'ଣ, ଉତ୍ପଳର ଆପଣମାନେ ପ୍ରତିଶବ୍ଦ ତ ମୁଁ ବହୁତ ପଢ଼େଇଛି। ଆପଣ ମୋତେ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଉତ୍ପଳ କାହାର ପ୍ରତିଶବ୍ଦଟି ହେଲା। ତ ତାପରେ ଶିଖରୀ କାହାର ଅଛି, ଆପଣ ଏଇ ଦୁଇଟାର ମୋତେ ଜଣାଇବେ। ବହୁ ପ୍ରତିଦିନ ମୁଁ କମ୍ୟୁନିଟି ପୋଷ୍ଟ ଦେଉଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ତ ପୃଥିବୀର ଆମେ ଜାଣିଛେ କ'ଣ ନା ତାକୁ କୁହାଯାଏ ମେଦିନୀ, ତାକୁ କୁହାଯାଏ ବସୁମତୀ, ତାକୁ କୁହାଯାଏ ଧରା, କିନ୍ତୁ ବଧୁ ପୃଥିବୀର ପ୍ରତିଶବ୍ଦ ନୁହେଁ। ବୁଝି ହେଉଛି? ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର୍ ହେବ। ବୁଝିପାରିଲେ ପିଲାମାନେ? ତ ଆପଣମାନଙ୍କ ପାଇଁ ସବୁଦିନ ଏମିତି କ୍ୱେଶ୍ଚନ୍ ନେଇକି ଆସିଛୁ, ତ ଆପଣମାନେ ସବୁଦିନ କ୍ୱେଶ୍ଚନ୍ ଗୁଡ଼ିକ ଦେଖୁଥିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।